ନମସ୍କାର, ଜୟ ଜଗନ୍ନାଥ। ବିଟୁ ପିହୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ପିହୁର ଜନ୍ମଦିନ। ଆଜି ପିହୁ ଜଲ୍ଦି ଉଠି ଗାଧେଇ ଠାକୁରଙ୍କୁ ଜୁହାର ହୋଇ ତା ବାବାଙ୍କ ସହିତ ମନ୍ଦିରକୁ ଗଲା। ମନ୍ଦିରରୁ ଆସି ସାରିଲା ପରେ ସେ ସମସ୍ତଙ୍କୁ ପ୍ରଣାମ କଲା। ଜନ୍ମଦିନରେ କିଛି କରନ୍ତୁ ବା ନ କରନ୍ତୁ, ମନ୍ଦିର କିନ୍ତୁ ନିଶ୍ଚିତ ଭାବରେ ଯାଆନ୍ତୁ। ନିଜେ ଯାଆନ୍ତୁ ଏବଂ ଛୁଆଙ୍କୁ ନେଇକି ଯାଆନ୍ତୁ। ଠାକୁରଙ୍କୁ ଦର୍ଶନ କରନ୍ତୁ। ଆମ ଲାଇଫରେ ଭଗବାନଙ୍କ ଆଶୀର୍ବାଦ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ନିହାତି ଦରକାର। ପିହୁ କହିଲା, "ବାବା, ମୁଁ ଦହିବରା ଖାଇବି।" ସେଥିପାଇଁ ଦହିବରା କିଣା ହେଇ ଆସିଥିଲା ବାହାରୁ। ଦୁଇ ଭାଇ ଭଉଣୀ ଦହିବରାକୁ ଖାଇଥିଲେ। ମୁଁ ଦହିବରା ଘରେ କରେ। ଆମର ବାହାରୁ ଖାଇବା ଏତେ ଆସେନି। ଆସେନି ମାନେ ଜମାରୁ ଆସେନି ବୋଲି କହିବିନି, ଆସେ, ବେଳେବେଳେ ଆସେ। ବିଟୁ ବାବା କୁହନ୍ତି, ଜମା ଖାଉନି ବାହାର ଜିନିଷ, କିନ୍ତୁ ଆମେ ଖାଇଦଉ ଟିକେ, ବେଶୀ ଖାଉନୁ, ବେଳେବେଳେ ଖାଇଦଉ। ସେ କୁହନ୍ତି, ଛଣାଛଣି ଜିନିଷ ଖାଅନି, ଯେମିତିକି ବରା ସିଙ୍ଗଡ଼ା ହେଲା, ସେମାନେ ସେହି ତେଲରେ ଛାଣନ୍ତି, ଦେହ ଖରାପ ହେବ ବୋଲି ସେ ମନା କରନ୍ତି। ସେ କୁହନ୍ତି, ସେହି ଜିନିଷକୁ ଘରେ ଛାଣିକି ଖାଅ। ଘରେ ଛାଣିଲେ ମଧ୍ୟ ସେ ଖାଆନ୍ତିନି, ସେ ଜମାରୁ ଖାଆନ୍ତିନି। ତାଙ୍କୁ ଜମାରୁ ପସନ୍ଦ ନୁହେଁ ଛଣାଛଣି, ତାଙ୍କୁ ପସନ୍ଦ ନନଭେଜ୍। ମୁଁ ସେଉ ବୁନ୍ଦିକୁ ଖାଇଲି। ଖାଇକି ଲଞ୍ଚ ବନେଇବାକୁ ଗଲି। ଫୁଲକୋବି ଆଳୁକୁ କାଟି ଭଲ ଭାବରେ ଧୋଇ ଟିକେ ତେଲରେ ଭାଜି ନେଲି। ତାପରେ ବାଟିଥିବା ମସଲା, ଅଦା, ରସୁଣ, ପିଆଜ, ଜିରା, ଲଙ୍କାକୁ ବାଟିଥିଲି, ତାକୁ କଷି ନେଲି। ମସଲା କଷି ସାରିଲା ପରେ ଆଳୁ କୋବିକି ପକାଇ ଟିକେ କଷିଲି। ତାପରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଫୁଟିଲା, ଆଳୁ କୋବି ସିଝିଗଲା, ହେଇଗଲା ଫୁଲକୋବି ଆଳୁ ତରକାରୀ। ତାପରେ କରିଦେଲି ଭେଣ୍ଡି ଗୋଟା ଭଜା। ତାପରେ କଲି ଭାତ। ଲଞ୍ଚ ମୋର ରେଡ଼ି ହେଇଗଲା। ଏଠି ଦେଖନ୍ତୁ, ପିହୁ ଆପେଲ ଆଉ କମଳାକୁ କେମିତି ସଜେଇଛି। ତାକୁ ଫ୍ରୁଟ୍ସ ଭଲ ଲାଗେ ଖାଇବାକୁ। ବିଟୁ ତାର ଦୁଇଟି ସେଥିରୁ ନେଇ ଖାଇଦେଲା। ପିହୁ ତାର ସବୁ ଖାଇଲା। ପିହୁ ତାର ଖୁସିରେ ଖାଇବ, କିନ୍ତୁ ବିଟୁକୁ କହୁଥିବୁ ଖା ଖା, ସେ ଖାଉନଥିବ। 2 ପିସ୍ ଖାଇଦେବ, ଆଉ ଖାଇବନି। ତାପରେ ଆମେ ଖାଇଲୁ ଭାତ, ଫୁଲକୋବି ଆଳୁ ତରକାରୀ, ଭେଣ୍ଡି ଗୋଟା ଭଜା, ଲେମ୍ବୁ କଞ୍ଚା ଲଙ୍କା ଦଳା। ପିହୁ ଖାଇସାରିଲା ପରେ ଶୋଇପଡ଼ିଲା। ଶୋଇକି ଉଠି ଆତ ଖାଇଲା। ମୁଁ ଆପଣମାନଙ୍କୁ ଦେଖେଇଥିଲି ସେଇ ଗଛର ଆତକୁ। ଗଛରେ ସବୁ ସରିଯାଇଥିଲା, ଏଇ ଗୋଟେ ଆତ ଥିଲା, ତାକୁ ପିହୁ ଖାଇଲା। ତାକୁ ସେଦିନ ମୁଁ ତୋଳି ଆଣିଥିଲି, କିନ୍ତୁ ପାଚି ନଥିଲା। ଗୋଟେ ଦିନ ରଖି ସାରିଲା ପରେ ସେ ପାଚିଗଲା। ବିଟୁ ଶୋଇକି ଉଠି ପାଠ ପଢ଼ି ବିସ୍କୁଟ ଖାଇ ଟ୍ୟୁସନ୍ ଗଲା। ତାପରେ ମୁଁ କ୍ଷୀରି କଲି। କ୍ଷୀରି କରିବାରେ ସମୟ ଲାଗିବ, ସେଥିପାଇଁ କ୍ଷୀରିକୁ ବସେଇଦେଲି ଫାର୍ଷ୍ଟ। ତାପରେ ମଟର ତରକାରୀ କଲି, ପୁରୀ କଲି। କିଛି ପିଲାମାନେ ଖାଇଲେ। ପିହୁ ତାର ଖୁସିରେ ପିଲାମାନଙ୍କ ସହିତ ନିଜେ ଖାଉଛି। ବିଟୁ ଟ୍ୟୁସନରୁ ଆସି ଖାଇଲା। ପିହୁ ବିଟୁ ଘରକୁ ପିଲାମାନେ ଆସନ୍ତୁ କି କୌଣସି ଗେଷ୍ଟ ଆସିଲେ ସେମାନେ ବହୁତ ଖୁସି। ସେମାନେ କୁହନ୍ତି, ଏମାନେ ଯାଆନ୍ତୁ ନାହିଁ, ଆମ ଘରେ ରୁହନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।